ବହୁ ପ୍ରତୀକ୍ଷିତ ମହିଳା ଆଇପିଏଲ 2023 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇପାରେ। ଏହାର ପ୍ରଥମ ସଂସ୍କରଣରେ ପାଞ୍ଚଟି ଟିମ୍ ଭାଗ ନେବେ। ପିଟିଆଇରେ ଏନେଇ ଖବର ପ୍ରକାଶ ପାଇଛି। 2023 ପୁରୁଷ ଆଇପିଏଲ ପୂର୍ବରୁ ମହିଳାଙ୍କ ଆଇପିଏଲ କରିବାକୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ମହିଳା ଆଇପିଏଲରେ ମୋଟ 20ଟି ଲିଗ୍ ମ୍ୟାଚ୍ ରହିବ। ପ୍ରତି ଦଳ ପରସ୍ପର ସହ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଲିଗ୍ ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ସେହିପରି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍ ପରସ୍ପରକୁ ଏଲିମିନେଟରରେ ଭେଟିବେ। ସେମାନଙ୍କ ମଧ୍ୟରେ ବିଜୟ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ପୁରୁଷ ଆଇପିଏଲର ନିୟମ ଅନୁଯାୟୀ ଗୋଟିଏ ଟିମ୍ରେ ସର୍ବାଧିକ ଚାରି ଜଣ ବିଦେଶୀ ଖେଳାଳି ରହିପାରିବେ। ହେଲେ ମହିଳା ଟିମ୍ ପାଇଁ ଏହି ସଂଖ୍ୟା ପାଞ୍ଚ କରାଯାଇଛି। ଅର୍ଥାତ୍ ଗୋଟିଏ ଟିମ୍ ସର୍ବାଧିକ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇପାରିବ। ଘରୋଇ ଏବଂ ଆନ୍ତର୍ଜାତୀୟ ଖେଳାଳିଙ୍କ ଯୁଗଳବନ୍ଦୀ ଏବଂ ପ୍ରତିଯୋଗିତାକୁ ଅଧିକ ଆକର୍ଷଣ କରିବା ପାଇଁ ପାଞ୍ଚ ବିଦେଶୀ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଟିମ୍ରେ ସର୍ବାଧିକ 18 ଜଣ ଖେଳାଳି ରହିପାରିବେ। ସେହିପରି କୌଣସି ଟିମ୍ର ସ୍କ୍ୱାଡରେ ଛଅରୁ ଅଧିକ ବିଦେଶୀ ଖେଳାଳି ରହିପାରିବେ ନାହିଁ।